ଗତ 22 ତାରିଖ ଦିନ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏଥିରେ ଜଣେ ଓଡ଼ିଆଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଓଡ଼ିଆଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ହଁ ଆଜ୍ଞା, ସେଦିନ ପହଲଗାମରେ ଥିଲେ ରାୟଗଡ଼ାର ହିମାଂଶୁ ଶେଖର ପାଣ୍ଡିଆ ଓ ତାଙ୍କ ଧର୍ମପତ୍ନୀ। ଗତ 15 ତାରିଖରୁ ସେ ଜମ୍ମୁ କାଶ୍ମୀର ସହ ବୈଷ୍ଣୋଦେବୀ ଯାତ୍ରା ଅଭିମୁଖେ ବାହାରିଥିଲେ। ଆତଙ୍କବାଦୀମାନେ ନରସଂହାର କରିଥିବା ବେଳେ ଘଟଣାସ୍ଥଳରୁ ମାତ୍ର 150 ମିଟର ଦୂରରେ ଥିବା ଯୋଗୁଁ ସେ ଆତଙ୍କବାଦୀଙ୍କଠାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆତଙ୍କବାଦୀମାନେ ଯିବା ପରେ ସମସ୍ତ ଘଟଣା ନିଜ ଆଖିରେ ଦେଖିଥିବା ପ୍ରକାଶ କରିଛନ୍ତି ଏହି ଦମ୍ପତି। ଅତି ବର୍ବରତାର ଭାବେ ପର୍ଯ୍ୟଟକଙ୍କୁ ହତ୍ୟା କରାଯିବା ସହିତ ଧର୍ମ ପଚାରି ଯେଉଁ ହତ୍ୟାକାଣ୍ଡ କରିଛନ୍ତି, ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଶ୍ରୀ ପାଣ୍ଡିଆ। କାର୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଉଭୟ ପାଣ୍ଡିଆ ଦମ୍ପତି ଘଟଣାସ୍ଥଳରୁ ଫେରିଯାଇଥିଲେ। ଦୀର୍ଘ ଦିନ ପରେ କାଶ୍ମୀରରେ ଶାନ୍ତି ଫେରିବା ପରେ ପାଣ୍ଡିଆ ଦମ୍ପତି ବିଭିନ୍ନ ସ୍ଥାନ ବୁଲିବା ସହ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ଯାଇଥିଲେ। କିନ୍ତୁ ଏପରି ଘଟଣା ପରେ ଅଧାରୁ ନିଜ ଘରକୁ ସୁରକ୍ଷିତ ଭାବେ ରାୟଗଡ଼ା ଫେରିଥିବା ପ୍ରକାଶ କରିଛନ୍ତି ସେମାନେ।
ମା ମାଝୀଗୌରୀଙ୍କୁ ଧନ୍ୟବାଦ ପ୍ରଥମେ ଦେବି, କାହିଁକି ତାଙ୍କର ଆଶୀର୍ବାଦରୁ ଆମେ ଦୁଇ ଜଣ ଆଜି ରାୟଗଡ଼ାବାସୀ ଏଠିକି ଫେରି ଆସିପାରିଛୁ। ଦୁଃଖଦ ଘଟଣା, ସେଠି ଆମର ଶେଷ ଦିନର ସେଟା ଥିଲା। ଆମର ଟୁରିଷ୍ଟ ଯେଉଁ ପ୍ୟାକେଜ୍ ଆମେ ନେଇଥିଲୁ ଦିଲ୍ଲୀରୁ, ସେ ଶେଷ ଦିନ ଥିଲା ପହଲଗାଁରେ। ଆମେ ତଳେ ପହଞ୍ଚି, ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ବି ସେ ଭୟ ଆମ ମନରୁ ଯାଇନି। ଆମେ ତଳେ ପହଞ୍ଚି ଘୋଡ଼ାବାଲା ସହିତ ଯୁକ୍ତିତର୍କ କରିକି କିଛି ସମୟ ବିତେଇଲୁ। ତାପରେ ଆମେ ଯେତେବେଳେ ଘୋଡ଼ା ନେଇକି ପାହାଡ଼ ଉପରକୁ କମ୍ ସେ କମ୍ 400, 500, 500, 600 ଫୁଟ କେତେ ଚଢ଼ିବାକୁ ପଡ଼େ ସେ ଭିୟୁକୁ ଯିବା, ଯେଉଁଟାକି ଆମେ କୁହାଯାଏ ଇଣ୍ଡିଆର ମିନି ସୁଇଜରଲ୍ୟାଣ୍ଡ ଯାହାର ନାଁ ଦିଆଯାଇଛି। ତ ଆମେ ବେତାବ ଭ୍ୟାଲି ଦେଖିକି ସକାଳେ 12:30 ବେଳକୁ ଆସିକି ପହଞ୍ଚିଲୁ। ପାହାଡ଼ ତଳେ ପହଞ୍ଚିକି ଆମେ ମିନି ସୁଇଜରଲ୍ୟାଣ୍ଡ ଯେତେବେଳେ ଯିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଘୋଡ଼ା ଦୁଇଟା ନେଇକି ଘୋଡ଼ାରେ ଯିବାକୁ ପଡ଼େ। ଘୋଡ଼ା ଦୁଇଟା ନେଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉପରେ ଚଢ଼ିବା ଆରମ୍ଭ କଲୁ। ତାର ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ ଏତେ ସୁନ୍ଦର ଥିଲା, ଆମର ମୋବାଇଲ ହାତରେ ରହିଯାଇଥିଲା ଆଉ ବିଭିନ୍ନ ଦୃଶ୍ୟ ଗୁଡ଼ାକୁ ଫଟୋ ଉଠେଇ ଉଠେଇ ଆମେ ଉପରକୁ ଚାଲିଥିଲୁ। ସେଠି ପହଞ୍ଚି ମଧ୍ୟ ଆମେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ ଫଟୋରେ ବା ଏନ୍ଜୟ କରିବାରେ ଲାଗିଲୁ। ତାପରେ ଆମେ କିଛି ସମୟ ପରେ ଯେତେବେଳେ ପାହାଡ଼ରୁ ଆମର ଟାଇମ୍ ଦିଆହେଇଥିଲା, ଏତିକି ସମୟ ଭିତରେ ଓହ୍ଲେଇବାର ଅଛି, ଆମେ କ'ଣ ହେଇଥିଲା, ଲେଟ୍ ହେଇଗଲା କହିକି ହାରାହାରି 1:40 ପାଖାପାଖି ଆମେ ଓହ୍ଲେଇବା ଆରମ୍ଭ କଲୁ। ଓହ୍ଲେଇକି ପ୍ରାୟ ହାରାହାରି 100-150 ମିଟର ତଳକୁ ଓହ୍ଲେଇକି ଗୋଟେ ସୁନ୍ଦର ସ୍ପଟ୍ ଆଉ ଥରେ ସେଠି ଫଟୋ ନେବା ପାଇଁ ଚେଷ୍ଟା କଲୁ ଆଉ ବିଭିନ୍ନ ଫଟୋ ଗୁଡ଼ାକ ନେଉଥାଉ। ଏହି ସମୟରେ ଘୋଡ଼ାମାନଙ୍କର ବିଭିନ୍ନ ବିକଟାଳ ଶବ୍ଦ, ଘୋଡ଼ାମାନଙ୍କର ଡିଆଁ ଡିଇଁ, ଏଇସବୁ ଶବ୍ଦ ଆମେ ଶୁଣିବାକୁ ପାଇଲୁ। ତାପରେ ଟିକେ ସମୟ ପରେ ଦେଖିଲୁ ଲୋକମାନଙ୍କର ଚିତ୍କାର, ଏହିପରି ବିଭିନ୍ନ ପ୍ରକାର ଲୋକମାନେ ଦୌଡ଼ିକି ଆସୁଛନ୍ତି, ଘୋଡ଼ା ଗୁଡ଼ାକ ବିଭିନ୍ନ ଆଡ଼େ ଦୌଡ଼ା ଦୌଡ଼ି କରୁଛନ୍ତି, ସେମାନଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଲୋକମାନେ ମଧ୍ୟ ବିଭିନ୍ନ ଅକ୍ୱାର୍ଡ଼ ପୋଜିସନରେ ଗଡ଼ା ଗଡ଼ି ହେଇକିରି ଆସୁଛନ୍ତି। ଏଇଟା ଦେଖିକି ସଡ଼ନ୍ ଆମେ ଜାଣିପାରିଲୁନି କ'ଣ ଘଟଣା ହେଲା। କେବଳ ସାଉଣ୍ଡ, ଧୁସ୍ ଧାସ୍ ସାଉଣ୍ଡ ଦୁଇ ଚାରିଟା ଶୁଣିଥିଲୁ, କିନ୍ତୁ ଆମେ ଏତେ ସିରିୟସଲି ଭାବିନୁ ଯେ ଏଇଟା ଗୋଟେ ଫାୟାରିଂର ସାଉଣ୍ଡ। ଆମେ ଗୋଟେ ମଜା କରିବାକୁ ଯାଇଛୁ, ମୁଡ୍ ଅଛି ମଜା କରିବା ଗୋଟେ ମୁଡ଼ରେ ଆମେ ଥିଲୁ। ତ ସଡ଼ନ୍ ଆମେ ଚିନ୍ତା କରିପାରୁନଥିଲୁ ଯେ ଏଇ ଟାଇପ୍ର ଦୁର୍ଘଟଣା ଉପରେ ହେଲା, ଆମଠୁ 100-150 ମିଟର ଦୂରରେ ହେଲା। ତାପରେ ଆମେ ଯେତେବେଳେ ଫିଲ୍ କଲୁ ଯେ କିଛି ଗୋଟେ ବଡ଼ କାଣ୍ଡଟେ ହେଲାଣି, ସବୁ ଦୌଡ଼ା ଦୌଡ଼ି କଲେଣି, ଆମେ ମଧ୍ୟ ଆମର ଘୋଡ଼ାକୁ ଇଆଡ଼େ ସିଆଡ଼େ ଭଗେଇବା ବା ଘୋଡ଼ା ବି ଆମର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା। ଆମେ ଡିଆଁ ଡିଇଁ କରିକି ଦୁଇ ଜଣ ଓହ୍ଲେଇକି ହାରାହାରି 300 ମିଟର କେତେ ତଳକୁ ଦୌଡ଼ିକି ଆସିଲୁ ପ୍ରାୟ। ତାପରେ ଆମ ଡ୍ରାଇଭର ଇନଷ୍ଟ୍ରକ୍ସନରେ ହାରାହାରି 2 କିଲୋମିଟର କେତେ ରୋଡ଼ ଉପରେ ଦୌଡ଼ିକି ଯାଇକି ଆମ ନିଜ ଗାଡ଼ି ଧରିକି ଏଠି ପହଞ୍ଚିଥିଲୁ। ଯେଉଁଟାକି ଏଇ ଯେଉଁ ଘଟଣା ହେଲା, ହାରାହାରି ଆମର ସେତେବେଳେ ସେନ୍ସ କାମ କରୁନଥିଲା, ଆମେ ଜାଣିପାରୁନଥିଲୁ କ'ଣ ହେଉଛି, କ'ଣ ହେଲା, କୁଆଡ଼େ ଯାଉଛୁ, କୋପଟେ ଯାଉଛୁ, କୌଣସି ସେନ୍ସ ନଥିଲା। ଖଣ୍ଡିଆ ଖାବରା ହେଇକି ତଳେ ପହଞ୍ଚିବା ପରେ ଯେତେବେଳେ ଆମେ ଜାଣିଲୁ ଯେ ଉପରେ ଆମର ଟେରରିଷ୍ଟ ମାନେ ଆସିକି ଏଇ ଟାଇପ୍ର ଅନ୍ୟାୟ କାମ ବା ଅତ୍ୟାଚାର କରିଛନ୍ତି। ଗୋଟେ ସବୁଠୁ ମୋତେ ଦୁଃଖଦ ଘଟଣା ଏଇଟା ଲାଗିଲା, ଏତେ ବଡ଼ ପବ୍ଲିକ୍ ସ୍ପଟ୍ରେ ଯେଉଁଠିକି ହଜାର ହଜାର, 20ରୁ 25 ହଜାର ଲୋକ ସେଠି ଜମା ହେଇଥିଲେ, ସେଇ ଜାଗାରେ କୌଣସି ପ୍ରୋଟେକ୍ସନ୍ ପାଇଁ କୌଣସି ପୋଲିସ ଫୋର୍ସ ବା କୌଣସି ଆର୍ମି ଫୋର୍ସ କେହି ସେଠି ନଥିଲେ। ସେମାନେ ଆରାମସେ ଆସିକି ସୁନ୍ଦର ଭାବରେ କଥାବାର୍ତ୍ତା ହେଇକି ଆଉ ବହୁତ ଆରାମରେ ସେମାନେ ସମସ୍ତଙ୍କୁ ଟାର୍ଗେଟ୍ କରିକି ଯାଇପାରିଲେ। ଏଇଟା ହେଉଛି ଗୋଟେ ଦୁଃଖଦ ଘଟଣା ଆମ ଟୁରିଷ୍ଟମାନଙ୍କ ପାଇଁ, ଯେଉଁଟାକି ଟୁରିଷ୍ଟମାନେ ଶଙ୍କାରେ ପଡ଼ିଛନ୍ତି, ଦେଶ ମଧ୍ୟ ଶଙ୍କାରେ। ଆଉ ଏଇ ଟାଇପ୍ର ଘଟଣା ଯେଉଁଟା ହେଇଛି, ମୁଁ ଯାହା ଭାବୁଛି ଏଇଟା ପ୍ରଥମ ଯେ ଟୁରିଷ୍ଟମାନେ ଟାର୍ଗେଟ୍ ହେଇଛନ୍ତି। ଏଇ ଯେଉଁ ଘଟଣା ଘଟିଗଲା, ମୁଁ ଗୋଟେ ଇଣ୍ଡିଆ ବାସିନ୍ଦା ହିସାବରେ, ଭାରତର ବାସିନ୍ଦା ହିସାବରେ ମୁଁ ଏ ଘଟଣାକୁ ଘୋର ନିନ୍ଦା କରୁଛି। ଆଉ ଏଇ ଟାଇପ୍ର ଘଟଣା ଯେମିତି ଆଗକୁ ନ ହଉ, ଯେଉଁମାନେ ଏଇ ଘଟଣାରେ ମାନେ ଭୁକ୍ତଭୋଗୀ, ସେମାନଙ୍କ ପାଇଁ ମୁଁ ସଦ୍ଭାବନା ସହିତ ଆଶ୍ୱାସନା ବା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ତାଙ୍କ ପରିବାରକୁ ଭଗବାନ ଶାନ୍ତି ଦିଅନ୍ତୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।